କେତେ ଶୃଙ୍ଖଳିତ ଆଇନ ବ୍ୟବସ୍ଥା? ପ୍ରତିଦିନ ବୃଦ୍ଧି ପାଇବାରେ ଲାଗିଛି ଲୁଟ୍, ଛିନତାଇ ଭଳି ଘଟଣା। ଖବରକାଗଜ ଖୋଲିଲା ମାତ୍ରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଲୁଟ୍ର ଖବର। କେତେବେଳେ ଭିଆଇପିଙ୍କ ଘରୁ ଚୋରି ହେଉଛି ତ କେତେବେଳେ ଦେଶକୁ ସୁରକ୍ଷା ଦେଉଥିବା କର୍ମଚାରୀ ଲୁଟ୍ର ଶିକାର ହେଉଛନ୍ତି। ବଢ଼ିବାରେ ଲାଗିଛି ଲୁଟେରାଙ୍କ ଦୌରାତ୍ମ୍ୟ। ଲୁଟ୍ର ଏଭଳି ଏକ ଖବର ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରୁ। ରାଜଧାନୀର ଭିଆଇପିଙ୍କ ଘରୁ ଲୁଟ୍ ଘଟଣା ଥମି ନଥିବା ବେଳେ ବର୍ତ୍ତମାନ ବାଲେଶ୍ୱରରେ ଜଣେ ସେନା କର୍ମଚାରୀଙ୍କ ଘରୁ ଲୁଟ୍ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ମଠନୁଆଗାଁ ଗ୍ରାମର ସେନା କର୍ମଚାରୀ ଭାବେ କାର୍ଯ୍ୟରତ ରାଜେଶ ଚନ୍ଦ୍ର ଶିଅଳଙ୍କ ଘରୁ ଲୁଟ୍ ହୋଇଥିବା ଖବର ସାମ୍ନାକୁ ଆସିଛି। ରାଜେଶ ଜାମ୍ମୁ କାଶ୍ମୀରରେ ରହୁଥିବା ବେଳେ ତାଙ୍କ ପରିବାର ଲୋକ ନୂଆଗାଁରେ ରୁହନ୍ତି। ଶୁକ୍ରବାର ଗ୍ରାମରେ ଏକ ବିବାହ ଉତ୍ସବରେ ପରିବାର ଲୋକ ଯାଇଥିବା ବେଳେ ବିଳମ୍ବିତ ରାତିରେ ଘର ପଛପଟ ତାଲା ଭାଙ୍ଗି ଘର ଭିତରେ ପଶିଥିଲେ ଲୁଟେରା। ଘରେ ଥିବା ଗଡରେଜ ଭାଙ୍ଗି 10 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ମିନତୀ ଶିଅଳ ଖଇରା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଖଇରା ଆଇଆଇସି ସଚିନ୍ଦ୍ର ମହାଳିକ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଭିଆଇପି କିମ୍ବା ସେନା କର୍ମଚାରୀଙ୍କ ଘରୁ ରାତି ଅଧରେ ଏଭଳି ଲୁଟ୍ ହେଉଛି, ତେବେ ସାଧାରଣ ଲୋକେ ନିଜକୁ କେତେ ସୁରକ୍ଷିତ ଭାବିବେ? ଖଇରାରୁ ତପୋଧନ ବାରିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।